ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଶିବୁ +2 ପରୀକ୍ଷା ଦେବାର ଥାଏ, ତ ସେଥିପାଇଁ ସେ ରାତି ଅନିଦ୍ରା ହେଇକି ବହୁତ ପାଠ ପଢ଼େ। ସେଦିନ କ'ଣ, ସେଦିନର ଘଟଣା, ସେଦିନ ବହୁତ ଗରମ ହେଉଥାଏ, ପ୍ରବଳ ଗରମ ହେଉଥାଏ। ଶିବୁ ତାର ବସି, ପରୀକ୍ଷା ପାଖେଇ ଆସିଲାଣି, ଆଉ 2-3 ଦିନ ରହିଲା। ଶିବୁ ସେତେବେଳକୁ ରାତି ପ୍ରାୟ 1:30 ହେଲାଣି, ବସି ପାଠ ପଢ଼ୁଛି। ତ ତାକୁ ଟିକେ ଗରମ ଏତେ ଲାଗିଲା କି ଦେହରୁ ମୁଣ୍ଡରୁ ଝାଳ ବୋହି ଯାଉଥାଏ, କାହିଁକିନା ଘର ଭିତରେ ପ୍ରବଳ ତାତି ଉଠୁଥାଏ। ତ ସିଏ କହିଲା କି ଯାଏ ଟିକେ ଦାଣ୍ଡ ଆଡ଼େ ବୁଲି ଆସେ, ବାଡ଼ି ପଟକୁ ତ ରାତିରେ ଆଉ ଯିବନି, ଦାଣ୍ଡ ଆଡ଼େ ଗଲା ବୁଲିବା ପାଇଁ। କହିଲା ସୁଲସୁଲିଆ ପବନ ଦେଉଥିବ, ଟିକେ ଚଉରା ମୂଳେ ବେଦି ଉପରେ ବସି ପଡ଼ିବି ଆଉ ତାପରେ ଆସିବି। ତ ତା ମନରେ ଏତେ ଭୟ ନଥାଏ, କାହିଁକିନା ସେ ଭାବେ କି ହଁ, ଗାଁରେ ତ ରହୁଛି, ଏ ଘରକୁ ସେ ଘର ଲାଗିଛି, ମୋତେ ବା ଡର କ'ଣ? ତ ସେ ଗଲା ଭାରି ତାଙ୍କର ଲମ୍ବା ଦାଣ୍ଡ, ଦାଣ୍ଡରେ ବେଦି, ବେଦି ଉପରେ ବସିଥାଏ। ସୁଲସୁଲିଆ ପବନରେ ତାକୁ ଟିକେ ଘୁମ ବି ଲାଗିଯାଉଥାଏ। ବସିବାର 5 ମିନିଟ୍ ହେଇଛି କି ନାହିଁ, ସାମ୍ନା ପଟେ ଥିଲା ଆଉ ଜଣଙ୍କର ଘର, ଆଉ ସେପଟେ ଥିଲା ଜଙ୍ଗଲ, ଆଉ ଥିଲା ସେଠି ପଛପଟେ ଗୋଟେ ବଡ଼ ପୋଖରୀ ଥିଲା, କିଛି ନଡ଼ିଆ ଗଛ ଆଉ କିଛି ଆମ୍ବ ଗଛ, ଆଉ ଜଙ୍ଗଲିଆ ଜାଗାଟା ଥିଲା ପୁରା। ତ ଶିବୁ ହଠାତ୍ ତାର ସିଏ ଲକ୍ଷ୍ୟ କଲା କି ଗୋଟେ ବୁଢ଼ା ଲୋକଟେ ଚାଲି ଚାଲି ସେ ବାଡ଼ି ଭିତରକୁ ଗଲା। ତ ସେ ବୁଢ଼ା ଲୋକଟି କିଏ ନା ତାଙ୍କର ସେଇ ପଡ଼ୋଶୀ ଘରର ଜଣେ ଜେଜେବାପା ହେବେ। ତ ସେ ବୋଧେ ସେ କହିଲା କି ବୋଧେ ରାତିରେ ଝାଡ଼ା ଫାଡ଼ା ଲାଗିଛି, ଉଠିକି ଯାଇଛନ୍ତି। ତ ସେ ବୁଢ଼ା ଲୋକଟି ଯେତେବେଳେ ଗଲା, ଦେଖିଲେ ସେ ବୁଢ଼ା ଲୋକଟି ଯାଇକି ଶିବୁ ଏଠୁ ପୁରା ଲୁଚିକି। ତାପରେ ଶିବୁ କାହିଁ ମନରେ ସନ୍ଦେହ ଆସିଲା। ସେ ତା ବେଦି ପାଖରେ ତାଙ୍କର ଗୋଟେ ବଡ଼ ଆମ୍ବ ଗଛଟେ ଥିଲା, ସେ ଆମ୍ବ ଗଛ ମୂଳେ ଲୁଚିକି ଦେଖିଲା କି ସେ ବୁଢ଼ା ଲୋକଟି ଗଲା, ଆଉ ସେ ଯାଇକି ଗୋଟେ ବୁଦା ମୂଳେ ଏମିତି ବୁଢ଼ା ଲୋକଟି ଲୁଚିକି ଛପିକି ବସିଲା। ତ ଛପିକି ବସିଲା, କିଛି ସମୟ ଯାଇଛି, ଦୁଇଟା ସ୍ତ୍ରୀ ଲୋକ ସେମାନେ କ'ଣ କରିଛନ୍ତି ନା ସେଇ ମାନେ ସେଇ ଜଙ୍ଗଲ ଯେଉଁ ଅଛି ତାଙ୍କର ସେଇ ଗଛ ସେଇଠିକି ଆସିଲେ। କାହିଁକିନା ସେଠି ତାଙ୍କର ଯେଉଁ ବାଡ଼ି ଭିତରେ ସେମାନଙ୍କ ସେତେବେଳେ ତ ଲାଟ୍ରିନ୍ ବାଥରୁମ୍ ଆଉ ନଥାଏ, ସେ ବାଡ଼ି ଭିତରକୁ ସବୁ ଝାଡ଼ା ଯାଆନ୍ତି ଆଉ ବାଡ଼ି ଭିତରକୁ ସବୁ କାମ ତାଙ୍କର କରନ୍ତି, ଗଡ଼ିଆରେ ଗାଧୁଆ ପାଧୁଆ କରନ୍ତି। ତ ଦେଖିଲା କି ଦୁଇଟା ସ୍ତ୍ରୀ ଲୋକ, ଆଉ ତାଙ୍କର ଶରୀରକୁ ଦେଖି ସେ ଲାଗିଲାନି କି ସେମାନେ ଗୋଟେ ଯେଉଁ ନର୍ମାଲ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛନ୍ତି, ଅତି ଭୟଙ୍କର ଦେଖାଯାଉଛନ୍ତି। ଚୁଟି ମୁକୁଳା, ଆଖି ଗୁଡ଼ାକ ନାଲି ନାଲି, ଆଉ ଦାନ୍ତ ଗୁଡ଼ାକ ସେମାନେ ଖାଲି କଡ଼ମଡ଼ କରି ଚୋବଉଥାନ୍ତି, ଆଉ ତାଙ୍କର ଶରୀରକୁ ଦେଖିଲେ ଭାରି ଭୟ ଲାଗିବ, ଏଇଭଳିଆ ଶରୀର। ତ ଶିବୁ କ'ଣ କଲା, ଗଛ ମୂଳେ ଲୁଚିଲା। ସେ ସ୍ତ୍ରୀ ଲୋକ ସେମାନେ ଆସିଲେ କେଉଁଠୁ ନା ସେଇ ବିଲ ପଟରୁ ଆସିକି ସେ ତାଙ୍କ ସେ ଯେଉଁ ବାଡ଼ି ଭିତରେ ଚଢ଼ିଲେ, ଉପରକୁ ଉଠିଲେ ବାଡ଼ି ଉପରକୁ, ଆଡ଼େ ସାଡ଼େ ଚାହିଁଲେ, ଦେଖିଲେ କେହି କୁଆଡ଼େ ନାହାନ୍ତି। କିନ୍ତୁ ଶିବୁ ଜାଣିଛି ସେ ଜେଜେବାପା ଅଛି, ସେ ଲୁଚିକି ବୁଦା ମୂଳେ ବସିଛନ୍ତି ଆଉ ହାତରେ ଗୋଟେ କ'ଣ ଧରିଥିଲେ। ତ ଶିବୁ କ'ଣ କଲା ନା ଦେଖିଲା, ଆଉ ଦେଖିଲା କି ସେ ଯେଉଁ ଦୁଇଟା ଯାକ ଯେଉଁ ସ୍ତ୍ରୀ ଲୋକ ସେମାନେ ଭିତରକୁ କୁଆଡ଼େ ଗଲେ। ତ ଭିତରକୁ ଯେଉଁ ଗଲେ, ତ ଭିତରକୁ ଯିବାର ଘଣ୍ଟାଟେ ପରେ ସେମାନେ ସେଠୁ ଫେରିଲେ। ଆଉ ଯେତେବେଳେ ସେମାନେ ଫେରିଲେ, ସେମାନେ ନର୍ମାଲ ସ୍ତ୍ରୀ ଲୋକ ହିଁ ଫେରିଥାନ୍ତି, ସେମିତି ଶାଢ଼ୀ ଫାଢ଼ୀ ସାଇଜ୍ରେ ପିନ୍ଧିଥାନ୍ତି, ଚୁଟି ବାନ୍ଧିଥାନ୍ତି, ଆଉ ପାଟିରେ କ'ଣ ଭଳି ଚୋବଉଥାନ୍ତି। ସେଗୁଡ଼ା ପୁଳେ କ'ଣ ଚୋବେଇଲା ଭଳିଆ। ସିଏ ଏତେ ତ ଦୂରରୁ ତ ଜାଣିପାରୁନି ସିଏ। ତାପରେ ସେ ସ୍ତ୍ରୀ ଲୋକ ପୁଣି ଦୁଇଟା ଯାକ ବିଲେ ବିଲେ ଚାଲିଗଲେ। କିନ୍ତୁ ସିଏ ତା ପୂର୍ବରୁ ତାଙ୍କୁ ଯେଉଁ ଭୟଙ୍କର ରୂପ ତାଙ୍କର ଦେଖିଥିଲା, ତା ମନରୁ ସେଇଟା ଆଉ ଗଲାନି। ସେ ଯେତେବେଳେ ଘରକୁ ଆସିଲା, ଶୋଇପଡ଼ିଲା। ଶୋଇପଡ଼ିଲା ପରେ ତା ପରଦିନ ସକାଳୁ ସେ ଜେଜେବାପାଙ୍କ ପାଖକୁ ଗଲା, ଆଉ ସେ ଜେଜେବାପା ବସି ପାନ ଭାଙ୍ଗୁଥାନ୍ତି। କହିଲା, ଆଉ ଜେଜେ, ଜେଜେବାପା, ଆଉ ତୁମକୁ ଗୋଟେ କଥା ପଚାରିବି। ନା ହଁ। ନା ଚାଲ ଆମ ବେଦି ପାଖକୁ ଚାଲ, ସେଇଠି ବସିବା, ମୁଁ ତୁମକୁ ପଚାରିବି। ନା ହଉ ରହରେ ନାତି ଟୋକା, ମୁଁ ଟିକେ ପାନ ଖଣ୍ଡେ ଖାଇଦିଏ, ଯିବା ଆଉ। ତ ସେ ଜେଜେବାପା ଯିଏ, ସେ ପାନ ଖାଇଲେ। ପାନ ଖାଇକି ଆସିକି ବେଦି ଉପରେ ନାତିର ଆଉ ଜେଜେର ବସିଲେ। ତ ସିଏ ପଚାରିଲା, ଶିବୁ ପଚାରିଲା, ଆଚ୍ଛା ଜେଜେବାପା, ତୁମକୁ ଗୋଟେ କଥା ପଚାରିବି, ସତ କହିବ? ନା ହଁ। ନା କାଲି ସେ ବୁଦା ମୂଳେ ଲୁଚିକି କ'ଣ କରୁଥିଲ? ନା କେଉଁ ବୁଦା ମୂଳେ? ନା ସେଇ ମୁଁ କାଲି ସେ ସବୁ ଘଟଣା କହିଲା। ସେ କହିଲା, ଆରେ ବାପା ତୁ, ସେ ଜେଜେବାପା ଯିଏ କହିଲେ, ତୁ ବାପା ତୁ ଏତେ ରାତିରେ କାହିଁ ବାହାରକୁ ଆସିଥିଲୁ? ନା ମୋତେ ଗରମ ହେଉଥିଲା, ପାଠ ପଢ଼ୁଥିଲି, ତ ସେଥିପାଇଁ ବାହାରକୁ ପଳେଇ ଆସିଥିଲି, କିନ୍ତୁ ତମେ ଏଠି କାହିଁ ଲୁଚିଥିଲ? ନା ଲୋ ଆରେ ବାପାରେ, ଆଉ ଦିନେ ଆସିବୁନି, ଆଉ ଦିନେ ବାହାରକୁ ଆସିବୁନି। ତୁ ଯେଉଁ ସ୍ତ୍ରୀ ଲୋକ ଦୁଇଟାଙ୍କୁ ଦେଖିଲୁ, ସେଇଟା ଦୁଇଟା ଯାକ କଞ୍ଚା ଡାହାଣୀ ଥିଲେ। ମୁଁ ତାଙ୍କୁ ଗୋଟେ ଥର ଝରକା ବାଟେ ରାତିରେ ଉଠିଥିଲି, ଦେଖିଥିଲି। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ସେ ସ୍ତ୍ରୀ ଲୋକ ଦୁଇଟା କିଏ।
ଆମ ଗାଁର କି ପାଖ ଗାଁର? ସେଥିପାଇଁ ମୁଁ ଲୁଚିକି କାଲି ମୋ ଜୀବନକୁ ମୁଁ ପାଣି ଛଡ଼େଇ କାଲି ବସିଥିଲି, କିନ୍ତୁ ସାଙ୍ଗରେ ମୁଁ ଠାକୁରଙ୍କର ସବୁ ଜିନିଷପତ୍ର ଧରିକି ବସିଥିଲି। ଯଦି ଆସିଥାନ୍ତେ ପାଖକୁ, ମୁଁ ତାଙ୍କ ଉପରକୁ ଗଙ୍ଗା ଜଳ ଛିଞ୍ଚି ଦେଇଥାନ୍ତି। ଆଉ ପାଦୁକ ବି ଠାକୁରଙ୍କର ରଖିଥିଲି, ପ୍ରଭୁଙ୍କର ମହାଦେବଙ୍କର ପାଦୁକ ରଖିଥିଲି। ଯଦି ଆସିଥାନ୍ତେ ପାଖକୁ ଛିଞ୍ଚିଥିଲେ ସେମାନେ ପାଖ ମାଡ଼ିବେନି। ତ ଶିବୁ କହିଲା, ସେ ସ୍ତ୍ରୀ ଲୋକ ଦୁଇଟା କିଏ ଥିଲେ, ଆମ ଗାଁର? ନା ନାଇଁ, ଆମ ଗାଁ ନୁହଁ, ସେମାନେ ବହୁତ ଦୂରରୁ ଆସିଥିଲେ। ଆଉ ସେ ଯେଉଁଠୁ ବି ଆସିଥିଲେ ମୁଁ ଜାଣିଛି। ଆଉ ସେମାନଙ୍କର ମୁଁ ଏବେ ଏଇ ଏରିଆଟାକୁ ପୁରା ସେମାନେ ସଫା କରିଦେବୁ, ଆଉ ଏଠି କିଛି ରଖିବୁନି। ସେମାନେ ଦୂରରୁ ଆସିଥିଲେ, କାରଣ ପାଖ ଗାଁରେ ସେମାନେ ଯଦି ଧରା ପଡ଼ିଯିବେ ନିଜ ଗାଁରେ, ସେଥିପାଇଁ ଏଇ ଗାଁକୁ ଆସିଲେ ତାଙ୍କୁ ତ କେହି ଜାଣିନାହାନ୍ତି, ସେଥିପାଇଁ ସେମାନେ ଏଠିକି ଆସିଥିଲେ। ତୁ ଆଉ ଦିନେ ବି ଆଉ ରାତି ଅଧରେ ଏମିତି ବାହାରିବୁନି, କେତେବେଳେ ହାବୁଡ଼ା ଝଟକାରେ ପଡ଼ିଗଲେ ସେମାନେ ସେଇ ସମୟଟା ଭାରି ଭୟଙ୍କର ରୂପ ତାଙ୍କର ଥାଏ। ଆଉ ସେଇ ସମୟରେ ସେମାନେ ତାଙ୍କ ପାଖେ ଯେଉଁ ଡାହାଣୀର କଳାଟା, ସେମାନେ ଡାହାଣୀ କଳା ତାଙ୍କ ଦେହରେ ଲାଗିଥାଏ, ଆଉ ସେମାନେ କିଛି ଜାଣିପାରନ୍ତିନି, ନିଜ ଲୋକ ପରଲୋକ କିଛି ଜାଣିପାରନ୍ତିନି। ଆଉ ଆଚ୍ଛା, ସେ ପଚାରିଲା, ଆଚ୍ଛା ଜେଜେ ବାପା, ସେଇ ଯେଉଁ ପାଟିରେ ପୁଳାଏ କ'ଣ ଚୋବଉଥିଲେ? ନାରେ, ସେମାନେ ଯେତେବେଳେ ଘୁଅ ଚରିକି ଆସନ୍ତି ପାଖରେ, ସେ ଯେହେତୁ ଏଠି ଘୁଅ ଚରିବା ପାଇଁ ଅଛି ଜାଗା, ସବୁ ବିଲ ଫିଲ ପଡ଼ିଛି, ଲୋକ ଯାଇ ଝାଡ଼ା କରୁଛନ୍ତି, ଆଉ ସେ ପାଖରେ ପୋଖରୀ ଅଛି, ସେମାନେ ସେଥିପାଇଁ ଏତେ ଦୂରରୁ ଏଠିକି ଆସୁଛନ୍ତି, ପ୍ରାୟ 1 କିଲୋମିଟର ଚାଲି ଚାଲି ଏଠିକି ଆସୁଛନ୍ତି। ଆଉ ସେମାନେ ଏଠି ଇଏ କରି ଗାଧୁଆ ପାଧୁଆ କରି ପୁଣି ତୁଳସୀ ପତ୍ର, ଯେହେତୁ ବାଡ଼ିରେ ତୁଳସୀ ଗଛ ଲାଗିଛି, ତୁଳସୀ ପତ୍ର ମୁଠା ମୁଠା ଛିଡ଼େଇକି ଚୋବେଇକି ଗଲେ, କାହିଁକିନା ତାଙ୍କ ପାଟିଟା ଆଉ ଏସବୁ ଦୁର୍ଗନ୍ଧ ହେବନି କି ବାସ୍ନା ଯେଉଁ ଖରାପ ବାସ୍ନାଟା ହେବନି। ନା ଆଚ୍ଛା, ଏମିତି କଥା, ତାହେଲେ କ'ଣ କରିବା? ନା କିଛି କରିବା ଦରକାର ନାହିଁ, ତୁ ତୋର ଜମା ରାତି ହେଲେ ଘରୁ ବାହାରିବୁନି। ସେ ଆମେ ବାଡ଼ି ଘର ସଫା ରଖିଦେଲେ ସେ ବିଲ ଲୋକମାନଙ୍କୁ ସତର୍କ କରାଇଦେବା, ଆଉ ସେମାନେ ଏପଟକୁ ଆସିବେନି। ସେ କ'ଣ କଲେ, ସେ ବାଡ଼ି ଘରକୁ ସଫା କରିଦେଲେ, ବାଡ଼ିରେ ଘରକୁ କ'ଣ କିଳିଦେଲେ, ଠାକୁରଙ୍କ ଇଏ କରିକି କିଳିଦେଲେ, ଆଉ ସେ ଯେଉଁ ଦୁଇଟା ଡାହାଣୀ ଆଉ ଆସିଲେ, ସେଇଦିନଠୁ ତାଙ୍କୁ ଆଉ ଦେଖିବା ପାଇଁ ମିଳିଲା ନାହିଁ। ତ ଆଶା କରେ ଆଜିର ଏଇ ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ।